ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମାଛର ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମାଛ ବେସର। ଏହି ରେସିପିଟିକୁ ବନେଇବା ବହୁତ ହି ସହଜ ଆଉ ଏହି ରେସିପିଟିକୁ ମଧ୍ୟ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କଲା ପରେ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ମାଛ ବେସର ରେସିପିଟି ଆମେ ଦେଖିନେବା କେମିତି ମୁଁ ବନାଉଛି। ମାଛ ବେସର ପାଇଁ ଏଇଠି ମୁଁ ଗୋଟା ମାଛ ନେଇଛି। ଆମର ମାଛ ବେସର ବନେଇଲେ ନା ଏମିତି ଗୋଟା ମାଛ ରଖିଲେ ହିଁ ଦେଖିବାକୁ ବହୁତ ହି ସୁନ୍ଦର ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଏଇଠି ମୁଁ ପୋହଳା ମାଛ ନେଇଛି। ଏଇଠି ମୁଁ 800 ଗ୍ରାମର ମାଛ ନେଇଛି। ବର୍ତ୍ତମାନ ଆମେ ମାଛକୁ ସବୁ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ସେଥିପାଇଁ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ମୁଁ ଏଇଠି ଲୁଣ ଦେଇଦେଉଛି ଗୋଟେ ଚାମଚ। ବର୍ତ୍ତମାନ ଆମେ ପୁରା ଭଲ ଭାବରେ ଏଇସବୁ ମସଲାକୁ, ମାନେ ଏଇସବୁ ପାଉଡ଼ର ମସଲାକୁ ଆମେ ମାଛ ସାଙ୍ଗରେ ଭଲସେ ପୁରା ମେଲ୍ଟ କରିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ମସଲା ସବୁ ମାଛ ଭିତରକୁ ଚାଲିଯିବ ଆଉ ମାଛ ଖାଇଲା ବେଳେ ବି ବହୁତ ହି ଭଲ ଲାଗିବ। ତ ଆଜିର ରେସିପିଟି ବନେଇବା ବହୁତ ହି ସହଜ, ଆପଣମାନଙ୍କୁ ମୁଁ ଦେଖେଇବି ପୁରା ସହଜ ଉପାୟରେ, ସାଧା ସିଧା ଆମେ ମସଲା ଦେଇକି ଯେମିତି ଆମେ ଘରେ ମାଛ ବେସର ବନାନ୍ତି, ଏକଦମ ମୁଁ ସେମିତି ହିଁ ବନେଇବି। ତାହେଲେ ଚାଲନ୍ତୁ, ଏବେ ତ ମାଛ ଆମର ହେଇଗଲା। ବର୍ତ୍ତମାନ ମାଛକୁ ଆମେ ଭାଜିବା। ତ ସେଥିପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ସୋରିଷ ତେଲ ଦେଇଛି 3 ବଡ଼ ଚାମଚ। କଡ଼େଇରେ ତେଲ ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ଆମେ ମାଛକୁ ଭାଜିବା। ତ ସେଥିପାଇଁ ଏଇଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମାଛକୁ ରଖିଥିଲେ ମାଛକୁ ମଧ୍ୟ ଦେଇଦେବା। ଏକାଥରେ ସବୁ ମାଛ ଦେବେନି, କଡ଼େଇରେ ଯେତିକି ମାଛ ଧରିବ ସେତିକି ହିଁ ଦେବେ, ନହେଲେ ଏପାକ ସେପାକ କରିକି ନଉଟେଇବାକୁ ଆମକୁ ଅସୁବିଧା ହେବ। ତ ସେଥିପାଇଁ ମୁଁ ଏଇଠି ତିନୋଟି ମାଛ ଦେଇଛି। ତିନୋଟି ମାଛ ହେଇଗଲା ପରେ ତାପରେ ମୁଁ ମାଛକୁ ଦେବି। ବର୍ତ୍ତମାନ ଏଇଠି ମୁଁ ମାଛକୁ ପୁରା ଭଲ ଭାବରେ ଫ୍ରାଏ କରିନେବି, ଯେମିତି ଆମର ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ପୁରା ଭଲସେ ମାଛ ଦୁଇ ସାଇଡ଼୍ ହେଇଗଲା ପର୍ଯ୍ୟନ୍ତ ମାଛକୁ ମୁଁ ଭାଜି ନେବି। ଏଇଠି ଦେଖନ୍ତୁ, ମାଛ ଆମର ଭଜା ପୁରା ହେଇଗଲା। ଏବେ ଏଇସବୁ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିକି ମୁଁ ରଖିଦେଉଛି। ଏଇଠି ଦେଖିପାରୁଥିବେ, ସବୁ ମାଛକୁ ବାହାର କରିଦେଲି। ବର୍ତ୍ତମାନ ସବୁ ମାଛକୁ ବି ସେମିତି ସେମ୍ ପ୍ରୋସେସ୍ରେ ଭାଜି ନେବି। ଏଇଠି ଦେଖନ୍ତୁ, ଆମର ମାଛ ଭଜା ହେଇଗଲା। ବର୍ତ୍ତମାନ ଆମେ ମାଛ ବେସର ପାଇଁ ମସଲା ପ୍ରସ୍ତୁତି କରିବା। ତ ଏଇଠି ମୁଁ ନେଇଛି ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ନେଇଛି ସୋରିଷ, ଗୋଟେ ଚାମଚ ନେଇଛି, 1 ଇଞ୍ଚର ଅଦାକୁ ଏମିତି କାଟିକି ରଖିଛି ଆଉ 8ରୁ 10 କୋଳା ରସୁଣ ମଧ୍ୟ ରଖିଛି। ବର୍ତ୍ତମାନ ତାକୁ ଆମେ ପେଷ୍ଟ ବନେଇକି ନେଇ ଆସିବା। ତ ପେଷ୍ଟ ଏଇଠି ଆମର ବନିଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇ ମୁଁ ନେଇଛି। କଡ଼େଇରେ ମୁଁ ସୋରିଷ ତେଲ ଦେଇଛି, ଏଇଠି 2 ବଡ଼ ଚାମଚ ଦେଇଛି। ତେଲ ଟିକେ ଗରମ ହେଲା ପରେ ଏଇଠି ମୁଁ ଅଧ ଚାମଚ ଜିରା ଦେଇଛି। ଜିରା ମଧ୍ୟ ଫୁଟିଗଲା ପରେ ବର୍ତ୍ତମାନ ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ମଧ୍ୟ ଦେଇଦେବା ଆଉ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜକୁ ବେଶୀ ଆମେ ଭାଜିବାନି, ମାନେ ଆମେ ଡିପ୍ ଫ୍ରାଏ ବେଶୀ କରିବାନି। ତ ଏମିତି ଆମର ପିଆଜ ଯେମିତି ସଫ୍ଟ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି ଆମର ଦେଖନ୍ତୁ, ପିଆଜ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସୋରିଷ ମସଲା, ସେସବୁ ମସଲାକୁ ଆମେ ଦେଇଦେବା ଆଉ ମସଲାକୁ ଭଲ ଭାବରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତେଲରେ ଟିକେ କଷି ନେବା। କଷି ସାରିଲା ପରେ ଯେଉଁ ମସଲାରେ, ଯେଉଁ ଜାର୍ରେ ଅଳ୍ପ ଟିକେ ପାଣି ମୁଁ ଦେଇକି ସେଇ ମସଲା ପାଣିକି ହିଁ ସବୁ ମୁଁ ଆଡ଼୍ କରିଦେଉଛି। ତ ସେଇଥିରେ ଦେଇଦେବା। ଦେଇକି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ମସଲାକୁ ଆଉ ଥରେ କଷି ନେବା ଭଲ ଭାବରେ, ଯେମିତି ମସଲା ଆମର ହେଇଯିବ। ତ ଏବେ ଆମେ କ'ଣ କରିବା, ଏଇଠିରେ ପାଉଡ଼ର ମସଲା ଦେବା। ଏଇଠି ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି ଆଉ ଜିରା ପାଉଡ଼ର ଗୋଟେ ଚାମଚ ଦେଇଛି। ବର୍ତ୍ତମାନ ଏଇସବୁ ମସଲାକୁ ଦେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ମସଲା ଆମର ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି କିଛି କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ର ଏମିତି ମସଲାରେ ଦେଇକି ଆପଣମାନେ କଷିବେ, ଦେଖିବେ ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯିବ, ବହୁତ ହି ଟେଷ୍ଟ ଲାଗିବ। ଏମିତି ମୁଁ ମସଲାରେ ସବୁବେଳେ ଏମିତି ହିଁ ମସଲା କଷିଲା ବେଳେ ଧନିଆ ପତ୍ର କିଛି ଦେଇକି କଷେ, ତ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଠି ମୁଁ ଦେଇଛି ବଡ଼ ସାଇଜ୍ର ଗୋଟେ ଟମାଟୋକୁ କାଟିକି ରଖିଥିଲି। ବର୍ତ୍ତମାନ ଆମେ ଏଇସବୁ ମସଲାକୁ ଭଲ ଭାବରେ କଷିବା। ତ ସିଝିବା ପାଇଁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଭର୍ ଦେଇକି ତାକୁ ଆମେ ବସେଇଦେବା, ମସଲା ଯେମିତି ଆମର ପୁରା ପରଫେକ୍ଟ ହେଇଯିବ।
ଏବେ ମୁଁ ଦେଖାଉଛି କିଛି ସେକେଣ୍ଡ ପରେ କଭର୍ ଖୋଲିକି ଆପଣମାନଙ୍କୁ। ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ ହେଇଯାଇଛି ଆଉ ଟମାଟୋ ମଧ୍ୟ ପୁରା ଭଲସେ ସିଝି ଯାଇଛି। ଦେଖିପାରୁଥିବେ, ଲୁକ୍ସ କେତେ ସୁନ୍ଦର ଦେଖାଯାଉଛି। ମସଲାର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ତା'ର ମସଲାର କଞ୍ଚା ସ୍ମେଲ୍ ବି ପଳେଇ ଯାଇଛି। ଏବେ ଆମେ ଏଇଠି କ'ଣ କରିବା? ମସଲା ତ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ଏଇଠି ପାଣି ଦେବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆପଣମାନଙ୍କୁ ଦେଖାଉଛି, ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଏଇଠି ଆଉ ଅଧେ ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଏସବୁକୁ ଟିକେ ମିକ୍ସ କରିକି ଆମେ ଚଲେଇଦେବା। ଆଉ ଏବେ ଆମେ କ'ଣ କରିବା? କଭର୍ ଦେଇକି ତାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯେମିତି ଆମର ଏଇସବୁ ତରକାରୀ ପୁରା ଫୁଟିବ, ସେ ପର୍ଯ୍ୟନ୍ତ ଆମେ ବସେଇଦେବା। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ତରକାରୀ ପୁରା ଫୁଟିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ମାଛକୁ ଭାଜିକି ରଖିଥିଲେ, ଏବେ ଆମେ ସବୁ ମାଛକୁ ଦେଇଦେବା। ଦେଖିଲେ ତ ମାଛ ବେସର ବନେଇବା କେତେ ସହଜ ଆଉ ପୁରା କମ୍ ଟାଇମ୍ରେ ଆମର ମାଛ ବେସର ବନିଯିବ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ତାହେଲେ ଜଲ୍ଦି ବି ଆପଣମାନେ ଏମିତି ମାଛ ବେସର ବନେଇକି ଦିଅନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ କରିବେ ଗେଷ୍ଟ ଆଉ ଆପଣମାନଙ୍କ ଘର ଲୋକ ବି ଖାଇଲେ ବହୁତ ହି ପସନ୍ଦ କରିବେ। ଦେଖନ୍ତୁ, ଏଇଠି ଆମର ହେଇଗଲା। ବର୍ତ୍ତମାନ ଆମେ ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା 5ରୁ 10 ମିନିଟ୍। 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଧନିଆ ପତ୍ରରେ ସଜେଇ ଦେଇଛି। ମାଛ ଆମର ଅଲରେଡ଼ି ହେଇଗଲାଣି। ଏଇଠି ଆମର ମାଛ ବେସର ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ କମ୍ ଟାଇମ୍ରେ ଆମର ବନିଗଲା ମାଛ ବେସର। ଗରମ ଭାତ ସାଙ୍ଗକୁ ମାଛ ବେସର ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ ଆଉ କେମିତି ଲାଗିଲା ଆଜିର ମତାମତ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଫିର ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର, ବାଏ।